ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋର ଗୋଟେ ଇନୋଭେଟିଭ ରେସିପି ସେୟାର କରିବି। ଏହାର ନାଁ ମୁଁ ଦେଇଛି ସୋରିଷ ବଟା ଦେଇ କୋଇଲା ମାଛ। ଦର୍ଶକ ବନ୍ଧୁ, ମୁଁ ତ ଏଇ ନାଁଟା ଦେଇଛି, ଯଦି ଆପଣମାନଙ୍କୁ ଏଇ ନାଁଟା ଭଲ ଲାଗୁନି ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଏହାର ନାଁ କ'ଣ ଦେଲେ ଭଲ ଲାଗିବ ଆପଣ ମୋତେ ସେୟାର କରିପାରିବେ। ଫ୍ରେଣ୍ଡସ୍, ଆଗରୁ ମଧ୍ୟ ମୁଁ ବହୁତ ମାଛ ଆଇଟମ୍ କରିଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେଇଛି। ରେସିପିରେ ଲାଗିଥିବା ରୋଷେଇ ସାମଗ୍ରୀ ମଧ୍ୟ ମୁଁ ଏଇଠି ଲେଖିଦେଉଛି। ଚାଲନ୍ତୁ ଦେଖିନେବା ଏହି ରେସିପିରେ କ'ଣ କ'ଣ ୟୁଜ୍ ହେଇଛି। ଏଇଠି ମୁଁ ଲାଇଭ୍ ଫିସ୍ 2 ପିସ୍ ନେଇଛି, ମନେ ରଖନ୍ତୁ ଏଠି ଲାଇଭ୍ ଫିସ୍ ନେବେ। ଏଠି ଦହି କିଛି ନେଇଛି, ରସୁଣ ପେଷ୍ଟ ନେଇଛି, ଜିରା ଆଉ ସୋରିଷର ପେଷ୍ଟ ନେଇଛି, ସୋରିଷ ତେଲ ନେଇଛି, ଘିଅ ନେଇଛି, ଏଠି ଖଣ୍ଡେ କୋଇଲା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, କିଛି ଲବଙ୍ଗ ମଧ୍ୟ ନେଇଛି। ଏଠି କଞ୍ଚା ଲଙ୍କା ମୁଁ 2 ପିସ୍କୁ କାଟି ନେଇଛି। ଏବେ ମାଛକୁ ଆମେ ଫାଷ୍ଟ ମ୍ୟାରିନେଟ୍ କରିନେବା। ଏଠି ରସୁଣ ପେଷ୍ଟ 1 ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ, ଆପଣ କେତେ ରାଗ ଖାଇବେ। ଏଇଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଜିରା ଆଉ ସୋରିଷର ପେଷ୍ଟ 2 ଚାମଚ ଦେଇଦେବା। ଏଇଠି ସେ ଯେଉଁ ଲଙ୍କା କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏଇଠି 1 ଚାମଚ ସୋରିଷ ତେଲ ଦେଇଦେବା। ଆମେ ଏଠି 2 ଚାମଚ ଖଟା ଦହି ଦେବା, ଯେହେତୁ ଆମେ ଏଠି ରୋହି ମାଛ ନେଇଛନ୍ତି, ଟିକେ ଖଟା ଦହିଟା ଭଲ ରହିବ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ଆଉ ଥରେ ଗୋଳେଇ ନେବା। ଏହାକୁ କଭର କରି ଆମେ ଅଧଘଣ୍ଟା ବାହାରେ ରଖିନେବା। ଦେଖନ୍ତୁ, ଅଧଘଣ୍ଟା ତ ହେଇଗଲାଣି। ଏଠି କେକ୍ ବନେଇବାର ଗୋଟେ ବାଉଲ ନେଇଛି, ଆପଣ ଷ୍ଟିଲ୍ ବାଉଲ ବି ନେଇପାରିବେ। ଆମେ ଏହି ପ୍ଲେଟରେ ସେ ମାଛ ଗୁଡ଼ାକୁ ଭଲ ଭାବରେ ସାଇଜ କରି ଥୋଇଦେବା 2 ପିସ୍କୁ। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରି ଗୋଟେ ଡିସ୍ ବସେଇବା। ସେଥିରେ କିଛି ଲୁଣ ବା ଆପଣ ବାଲି ବି ଦେଇପାରିବେ। ଏହାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଆମେ ଗୋଟେ ଛୋଟ ଷ୍ଟାଣ୍ଡଟେ ରଖିଦେବା। ଏବେ ଆମେ ସେଇ ମାଛକୁ ସେଥିରେ ବସେଇଦେବା। କଭର କରି ଏହାକୁ ଆମେ 30 ମିନିଟ୍ସ ଛାଡ଼ିଦେବା ଲୋ ଫ୍ଲେମ୍ରେ। 30 ମିନିଟ୍ସ ଦେଖନ୍ତୁ ହେଇଗଲାଣି, ଆଉ ଟିକେ ପାଣି ମାରିବା ଦରକାର। ଦେଖନ୍ତୁ, ମାଛର ଆମର ପାଣି ଟିକେ ଟିକେ କମିଗଲାଣି। ଦେଖନ୍ତୁ, ଆମେ ଏଇଟାକୁ ଲଉଟେଇବା ବି ଦରକାର ନାହିଁ, ଏମିତି ରହିବା ଦରକାର। ଆପଣ ଏମିତି ବି ଖାଇପାରିବେ। ଆଉ ଗୋଟେ ପ୍ରୋସେସ୍ ଯେଉଁଟା ଆମର ଇନୋଭେଟିଭ୍ ଅଛି, ଆମେ ସେଇଟାକୁ ଦେଖିବା। ଏବେ ଆରପଟ ଗ୍ୟାସରେ ଆମେ ଯେଉଁ କୋଇଲା ରଖିଥିଲେ ଏହାକୁ ଆମେ ଗରମ କରିନେବା। ଦେଖନ୍ତୁ, ତେବେ କୋଇଲା ତ ଜଳିଗଲାଣି। ଏବେ ଆମେ ମାଛରେ କଭର କାଢ଼ି ନେବା। ଏଠି ଗୋଟେ ଷ୍ଟିଲ୍ ବାଉଲଟେ ରଖିବା ଛୋଟଟେ, ସେଥିରେ କିଛି ଲବଙ୍ଗ ଯେଉଁ ରଖିଥିଲେ ଆମେ ଦେଇଦେବା। ଏବେ ଆମେ ସେଇ କୋଇଲା ଖଣ୍ଡକୁ ଆଣି ତା ଦେହରେ ରଖିବା। ଦେଖନ୍ତୁ, ଏବେ ଆମେ କୋଇଲା ଉପରେ ଟିକେ ଘିଅ ଦେଇଦେବା। ଏବେ କଭର କରି ଏହାକୁ ଆମେ 5 ମିନିଟ୍ ଛାଡ଼ିଦେବା। ଏହାର ଯେଉଁ କୋଇଲା ଫ୍ଲେଭରରେ ମାଛ କୋଇଲା ଫ୍ଲେଭର ଆସିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ କୋଇଲା ଫ୍ଲେଭର ଭଲ ନ ଲାଗେ, ଆପଣ ଡାଇରେକ୍ଟ ସେମିତି ପ୍ରଥମେ ଯେଉଁଟା ଦେଖିଲେ ସେମିତି କରି ଖାଇପାରିବେ। ଏବେ ଏହା କୁଲ୍ ହେଇଗଲାଣି, ଆମେ ସେଇ ବାଉଲଟାକୁ କାଢ଼ି ନେବା। ଏହାକୁ ଆମେ କୁଲ୍ କରିବାକୁ ରଖିନେବା। କୁଲ୍ ତ ହେଇଗଲାଣି, ଦେଖନ୍ତୁ, ଆମେ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଫ୍ଲେଭର ତ ବହୁତ ବଢ଼ିଆ ଆସୁଛି। ଏଇଠି ଦର୍ଶକ ବନ୍ଧୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ ଲଙ୍କାଟା ଆପଣଙ୍କ ହିସାବରେ ରାଗ ରଖିବେ। ଏବେ ଆମେ ଧନିଆ ପତ୍ର ଦେଇଦେବା। ଫ୍ରେଣ୍ଡସ୍, ମୋର ଏଇ ଇନୋଭେଟିଭ୍ ମାଛ କୋଇଲାଟା ଆପଣ ଘରେ ବନାନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଆଶା କରୁଛି ଆଜିର ମୋର ଏଇ ମାଛ ରେସିପିଟି ଆପଣମାନଙ୍କୁ ବହୁତ ଲାଗିଥିବ। ଫ୍ରେଣ୍ଡସ୍, ଆଜି ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ୟାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଜଲ୍ଦି ଦେଖିପାରିବେ। ଫ୍ରେଣ୍ଡସ୍, ମୋର ଏହି ରେସିପିକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଏହିପରି ମୋତେ ଭଲ ପାଇବା ଦେଇ ଚାଲନ୍ତୁ। Thanks for watching. Happy cooking.